ଚୀନ ଏବେ ଏମିତି କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଯାଉଛି, ଯାହାକୁ କେବଳ କଳ୍ପନା କରାଯାଉଥିଲା। କିନ୍ତୁ ଏ ଦିଗରେ ଏବେ ଚୀନ ନିଜର କାର୍ଯ୍ୟକଳାପକୁ ବଢ଼ାଇ ଦେଇଛି। ତେବେ ଏ ଭିତରେ ଯେଉଁ ଘଟଣାଟି ସାମିଲ ରହିଛି, ତାହାକୁ ପ୍ରଥମେ ତର୍ଜମା କରାଯାଉ। ଲଦାଖ ସୀମାରେ ଯେତେବେଳେ ଡ୍ରାଗନ ସୈନିକମାନେ ଅନୁପ୍ରବେଶ କରିବାର ଉଦ୍ୟମ ଏବଂ ଫିଙ୍ଗର ଏରିଆକୁ କବ୍ଜା କରିନେବା ପାଇଁ ବ୍ୟାପକ ଉଦ୍ୟମ କରିଥିଲେ, ଏଇଥର 1962 ପରି ଭାରତକୁ ଦେଖିନଥିଲେ। ଏକବିଂଶ ଶତାବ୍ଦୀ ଭାରତବର୍ଷର ସେନାମାନେ ଯେତିକି ନିର୍ଭୀକ, ସେତିକି ପ୍ରତିଶ୍ରୁତିବଦ୍ଧ ବୋଲି ଉଦ୍ବୋଧ ହୋଇଥିଲା ଚୀନର। ସୈନ୍ୟମାନେ ନା ଗରମ ନା ଥଣ୍ଡା, ନା ନିଜର ଅସୁବିଧାକୁ ପଛରେ ପକାଇ ଯେଉଁଭଳି ଭାବରେ ନାଲି ଆଖି ଦେଖାଇଥିଲେ ଡ୍ରାଗନ ସୈନିକମାନଙ୍କୁ, ଏଥିରେ ଚୀନ ଚିନ୍ତାରେ ପଡ଼ିଯାଇଥିଲା। ଅବଶ୍ୟ ଅନେକ ପ୍ରକାରର ମନୋବୈଜ୍ଞାନିକ ପ୍ରଭାବ ପକାଇବା ପାଇଁ ବ୍ୟାପକ ଚେଷ୍ଟା କରିଥିଲା ଚୀନ। ଏକରେ ନିଜ ସୈନ୍ୟକୁ ନ ହଟେଇବା, ଦୁଇରେ ବାରମ୍ବାର ବିରାଟ ସୈନ୍ୟ ଛାଉଣି, ଏହାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ଯୁଦ୍ଧାସ୍ତ୍ରର ଭିଡ଼ିଓ ଦେଖାଇବା, ଗ୍ଲୋବାଲ ଟାଇମ୍ସ ସରକାରୀ ମୁଖପାତ୍ରରେ ବ୍ୟାପକ ରୋଚକ ଖବର ପ୍ରସାରଣ କରିବା ଏବଂ ଅନ୍ୟପଟେ ରାଜନୈତିକ ସ୍ତରୀୟ କଥାବାର୍ତ୍ତା ଏବଂ ବୈଠକକୁ ନଜରଅନ୍ଦାଜ କରିବା, କମାଣ୍ଡର ସ୍ତରୀୟ ବୈଠକରେ ବାରମ୍ବାର ନିଷ୍କର୍ଷ ହେଉଥିଲା ପରେ ବି, ବୈଠକରେ ବାରମ୍ବାର ଆଲୋଚନା ହେଉଥିଲା ପରେ ବି ବୈଠକ ପରେ ଏହାକୁ ନ ମାନିବା ଆଦି ଇତ୍ୟାଦି ପ୍ରାୟ ଦୀର୍ଘ ଏକ ବର୍ଷ ଯାଏଁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲା ଚୀନ ଭାରତୀୟ ସୈନିକମାନଙ୍କୁ। କିନ୍ତୁ ପରିଶେଷରେ ଯେତେବେଳେ ହୃଦୟଙ୍ଗମ କଲା କି ଭାରତୀୟ ସୈନ୍ୟମାନେ ଏଠାରୁ ହଟିବାର ନାଁ ନେଉନା, ସେତେବେଳେ ଯାଇ ନବମ କୋର୍ କମାଣ୍ଡର ସ୍ତରୀୟ ବୈଠକ ପରେ ଚୀନ ଡିସ୍ଏନଗେଜମେଣ୍ଟ ପ୍ରୋସେସ୍ ଅନ୍ତର୍ଗତ ପେଙ୍ଗଙ୍ଗ ଅଞ୍ଚଳର ଉତ୍ତର ଏବଂ ଦକ୍ଷିଣ ପାର୍ଶ୍ୱରୁ ହଟିବାକୁ ଆରମ୍ଭ କଲା। ତଥାପି ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଅଛି, ଯେମିତିକି ହଟସ୍ପ୍ରିଙ୍ଗ ଗୋବରା ପୋଷ୍ଟ, ଦେପସାଙ୍ଗ ପ୍ଲେନ୍, ଏଇଭଳି ଅଞ୍ଚଳରୁ ଡ୍ରାଗନ ସୈନିକମାନେ ଅପସାରଣ ହୋଇନାହାନ୍ତି। ଏହାକୁ ମଧ୍ୟ ଭାରତୀୟ ସେନା ତୀକ୍ଷ୍ଣ ନଜର ରଖିଛି। ଏବେ କିନ୍ତୁ ଜାଣିବାକୁ ମିଳୁଛି କି ଚୀନ ଯେଉଁ ଗୋଟିଏ ଅଂଶ ଛାଡ଼ିଥିଲା, ଏହି ଅଂଶକୁ ଆଧୁନିକକରଣ କରିବାକୁ ଯାଉଛି। ଏହା ହେଲା ସାନଜିଆଙ୍ଗ ମିଲିଟାରୀ ଡିଷ୍ଟ୍ରିକ୍ଟକୁ। ତେବେ ସବୁଠୁ ବଡ଼ କଥା ହେଲା, ଏହା ୱେଷ୍ଟର୍ଣ୍ଣ କମାଣ୍ଡର ଏକ ଅଂଶ ବିଶେଷ। ଏମାନେ ନିର୍ଦ୍ଦିଷ୍ଟ କୌଣସି ଅଞ୍ଚଳର ଦାୟିତ୍ୱରେ ନଥିଲେ ମଧ୍ୟ ଆଦେଶ ମାନୁଥିବା ଦୁଇଟି ଦଳ ସାନଜିଆଙ୍ଗ ଡିଷ୍ଟ୍ରିକ୍ଟରେ ଅପେକ୍ଷାରତ ଏବଂ ଏମାନେ ବହୁଦିନ ହେଲା ଅତ୍ୟାଧୁନିକ ପ୍ରଣାଳୀରେ ଯୁଦ୍ଧ କରିବାର କଳାକୌଶଳରୁ ବଞ୍ଚିତ ଥିଲେ। ଏ ଦିଗରେ ଗତବର୍ଷ ଡିଆର୍ଡିଓ ଯେମିତି ଗୋଟିଏ ପରେ ଗୋଟିଏ ମିସାଇଲର ସଫଳ ପରୀକ୍ଷଣ, ଭାରତର ରାଫେଲ କିଣିବା, ଅତ୍ୟାଧୁନିକ ପଣ୍ଡୁବି ତିଆରି କରିବା ଏବଂ ଟର୍ପିଡୋ ଗୁଡ଼ିକୁ ପରୀକ୍ଷଣ କରିବା, ନୌସେନା ବିଭାଗକୁ ଶକ୍ତିଶାଳୀ କରିବା, ବ୍ରହ୍ମୋସ ଭଳି ମିସାଇଲର ଖବର ବ୍ୟାପିବା ଆଦି ଇତ୍ୟାଦିର ଯେଉଁ ଘଟଣା ବହୁଳ ଭାରତର ପ୍ରତିରକ୍ଷା ସମୟ ବିଗତ ଦିନରେ ବ୍ୟାପିଥିଲା, ଏହା ହିଁ ଚୀନକୁ ବ୍ୟଥିତ କରିଥିଲା। ତା ଛଡ଼ା କ୍ୱାଡ ଦେଶରେ ମିଳିତ ସମରାଭ୍ୟାସ ମଧ୍ୟ ଚୀନକୁ ଚିନ୍ତାରେ ପକାଇଥିଲା। ଏବେ ଚୀନ ଚିନ୍ତା କରୁଛି କି ସାନଜିଆଙ୍ଗ ମିଲିଟାରୀ ଡିଷ୍ଟ୍ରିକ୍ଟକୁ ଅତ୍ୟାଧୁନିକ ପ୍ରଣାଳୀ, ଅତ୍ୟାଧୁନିକ ଢାଞ୍ଚାରେ ପରିବର୍ତ୍ତନ କରାଯିବ। ଏହି ସୈନିକମାନଙ୍କୁ ଅତ୍ୟାଧୁନିକ ପ୍ରଣାଳୀରେ ଯୁଦ୍ଧ କରିବାର କଳାକୌଶଳ ଶିଖାଇ ଦିଆଯିବ। ଏହାଛଡ଼ା ଏମାନଙ୍କୁ ଅତ୍ୟାଧୁନିକ ଟ୍ୟାଙ୍କ ଏବଂ ଅତ୍ୟାଧୁନିକ ୱାର୍ ଭେହିକିଲ୍ ମଧ୍ୟ ଯୋଗାଇ ଦିଆଯିବ। ଏହି ହିସାବରେ ଏକ ପ୍ରଣାଳୀକୁ ଜନ୍ମ ଦେବା ପାଇଁ ଚେଷ୍ଟା କରିଛି ଚୀନ। ଆମେରିକାର Center for Science and War ରିସର୍ଚ୍ଚର ଏକ ରିପୋର୍ଟ ଅନୁଯାୟୀ ଚୀନ ଏବେ ଏହି ଦଳକୁ ଅତ୍ୟାଧୁନିକ କରିବା ପାଇଁ ଏଇଥିପାଇଁ ଚେଷ୍ଟା କରୁଛି କି ଏମାନେ ଏକ ସୁରକ୍ଷା ବାହିନୀ ହୋଇ ରହିବେ। ନିର୍ଦ୍ଦିଷ୍ଟ କୌଣସି ଅଞ୍ଚଳର ଦାୟିତ୍ୱ ନ ନେଇଥିଲେ ବି ଏମାନେ ଏକ ନିର୍ଦ୍ଦିଷ୍ଟ ସୁରକ୍ଷା ବାହିନୀ ହୋଇ ରହିବେ ଏବଂ ଏହି ବାହିନୀ ପ୍ରାୟ 90ରୁ 1,20,000 ପର୍ଯ୍ୟନ୍ତ ସୈନିକକୁ ମୁତୟନ କରାଯିବ ଏହି ୟୁନିଟ୍ ପାଇଁ। ତେବେ ଏହି ୟୁନିଟ୍ଟି ଚୀନର ୱେଷ୍ଟର୍ଣ୍ଣ କମାଣ୍ଡ ଅନ୍ତର୍ଗତ 76 ଏବଂ 77 ଡିଭିଜନରେ ବଣ୍ଟା ହୋଇଥିବା ବେଳେ ଏମାନଙ୍କ ପାଇଁ ଅତ୍ୟାଧୁନିକ ଟ୍ୟାଙ୍କ ଏବଂ ଆତ୍ମଘାତୀ ଡ୍ରୋନ୍ର ନିର୍ମାଣ କରି ଏମାନଙ୍କୁ ଚଳାଇବା ମଧ୍ୟ ଶିଖାଯିବ ବୋଲି ଜଣାପଡ଼ିଛି। ଏହାର ଅର୍ଥ ଭାରତୀୟ ସୈନିକମାନଙ୍କର ଯେଉଁ ଉଦ୍ଯୋଗ, ଯେଉଁ ଉତ୍ସାହ ଏବଂ ଯେଉଁ ରଣନୀତି ବିଶେଷ କରି ଆକର୍ଷିତ କରିଛି ଚୀନକୁ ଏବଂ ଭାରତୀୟ ସୈନିକମାନେ ଏବେ ଅତ୍ୟାଧୁନିକ ପ୍ରଣାଳୀରେ ଯୁଦ୍ଧ କରିବାକୁ ପ୍ରସ୍ତୁତ, ଏହା ବି ମଧ୍ୟ ଚୀନ ଚିନ୍ତା କରିଛି। ଏ ଦିଗରେ ବିଭିନ୍ନ ସମସ୍ୟାକୁ କାଉଣ୍ଟର କରିବା ପାଇଁ ଗୋଟିଏ ଡିଭିଜନକୁ ରୀତିମତ ଅତ୍ୟାଧୁନିକ ଟେକ୍ନୋଲୋଜିରେ ପରିବର୍ତ୍ତନ କରି ସବଳ କରିବାର ଉଦାହରଣ ସୃଷ୍ଟି କରିବାକୁ ଯାଉଛି ଚୀନ। ଗ୍ଲୋବାଲ ଟାଇମ୍ସରେ ଯଦିଓ ସଠିକ୍ ବୟାନବାଜି ହୋଇନଥିବା ବେଳେ, ଆଧିକାରିକ ସୂତ୍ରରେ କୌଣସି ଖବର ଆସିନଥିବା ବେଳେ ଜଣେ ସେନା ଅଧିକାରୀ ଗ୍ଲୋବାଲ ଟାଇମ୍ସକୁ ସାକ୍ଷାତକାର ଦେଇ କହିଛନ୍ତି କି ଏବେ ଏମିତି କିଛି ଛୋଟ ଦେଶ, ଛୋଟ ଅଞ୍ଚଳ ଭାବୁଛନ୍ତି କି ଚୀନ ପୂର୍ବ ପରି ଆଉ ସକ୍ଷମ ନୁହେଁ। ଏହା ସେହି ଦେଶମାନେ ଜାଣିଯିବା ଉଚିତ ଯେ ଚୀନ ନିଜର ସ୍ୱୟଂପ୍ରଭୁତାକୁ ସୁରକ୍ଷା ଦେବା ପାଇଁ ଯଥେଷ୍ଟ ସକ୍ଷମ ଏବଂ ଦରକାର ହେଲେ ଏହାର ବ୍ୟବହାର ମଧ୍ୟ ସେମାନେ ଦେଖିପାରିବେ। ଏହି ଘଟଣାକୁ ବିଶ୍ଳେଷକମାନେ ତାଇୱାନ ସହ ଯୋଡ଼ି ଦେଖୁଛନ୍ତି, କାରଣ ଏବେ ତାଇୱାନ ଉପରେ ଆକ୍ରମଣ କରିବା ପାଇଁ ଚୀନ ଯୋଜନା କରିଥିବାର ଏକ ଗୋପନୀୟ ସୂତ୍ର ପ୍ରକାଶ ହୋଇଥିଲେ ମଧ୍ୟ ଏହି ସେନା ଅଧିକାରୀଙ୍କର ଗ୍ଲୋବାଲ ଟାଇମ୍ସ ନାଁ ନ ଦେଇ ଦେଇଥିବା ବୟାନ ଆଧାରିତ ବିଶ୍ଳେଷକମାନଙ୍କ ମତ ହେଉଛି, ଏହା ହେଉଛି ତାଇୱାନ ପାଇଁ ପ୍ରଯୁଜ୍ୟ। ତାଇୱାନ ଏବେ ଚିନ୍ତା କରୁଛି କି ଚୀନ ଚାହିଁଲେ ମଧ୍ୟ ତାଇୱାନକୁ ଆକ୍ରମଣ କରିପାରିବ ନାହିଁ, କିନ୍ତୁ ଦରକାର ପଡ଼ିଲେ ତାଇୱାନ ଉପରେ ମଧ୍ୟ ଆକ୍ରମଣ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏଥିପାଇଁ ଚୀନୀ ସେନାମାନେ ପ୍ରସ୍ତୁତ ବୋଲି ମଧ୍ୟ ଚିନ୍ତା କରାଯାଉଛି। ଏ ଦିଗରେ ଏହି ଯେଉଁ ବାହିନୀ ତିଆରି ହୋଇଛନ୍ତି, ଏମାନେ ରିଜର୍ଭ କାଟାଗୋରୀରେ ରହିବେ, ଏମାନେ ଯୁଦ୍ଧ କୌଶଳ ଶିଖିବେ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ହେବେ। ଏକଥାକୁ ବିଚାରକୁ ନେଇ ସାନଜାଙ୍ଗ ମିଲିଟାରୀ ଡିଷ୍ଟ୍ରିକ୍ଟ ପ୍ରତି ଉଦାସୀନ ଥିବା ଚୀନ ସରକାର ହଠାତ୍ ଏବେ ଏଥିରେ ଇନଫ୍ରାଷ୍ଟ୍ରକ୍ଚରର ପରିବର୍ତ୍ତନ କରି ଏହି ସେନାକୁ ସୁସ୍ଥ କରିବା ପାଇଁ ଯାଉଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଏଭଳି କରିବା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଲା କି ଅନ୍ୟ ଦେଶମାନଙ୍କୁ ଜଣାଇବା ଦରକାର ଯେ ଚୀନ ଏବେ ଯେକୌଣସି ଏକ ଯୁଦ୍ଧର ସଂରଚନା ଆରମ୍ଭ କରିବାକୁ ଯାଉଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।